ନମସ୍କାର, ମୋ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଚିକେନର ରେସିପି କରିବା। ତା ନାଁ ହେଉଛି ଚିକେନ୍ ଲଟପଟ ୱିଥ୍ ଗାର୍ଲିକ୍। କାହିଁକିନା ଗାର୍ଲିକ୍ର ଫ୍ଲେଭର୍ ସେଥିରେ ବହୁତ ଆସିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେବ। ଆଉ ନାନ୍, ରୁଟି ଆଉ ପ୍ଲେନ୍ ରାଇସ୍ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଦେଖିବା ଆମେ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ଏଠି ମୁଁ ଚିକେନ୍ ହାଫ୍ କେଜି ନେଇଛି ଆଉ ସବୁ ଲେଗ୍ ପିସ୍ ହିଁ ନେଇଛି। ଆପଣ ଯଦି ଚାହିଁବେ ଯେକୌଣସି ପିସ୍ ବି ନେଇପାରିବେ ଚିକେନର। ପିଆଜ 4ଟା ବଡ଼ ପିଆଜ ଏମିତି ଛୋଟ ଛୋଟ କଟା ହେଇଛି। ରସୁଣ ଗୋଟେ ବଡ଼ ରସୁଣ ମୁଁ ନେଇଛି, ଏମିତି ଛଡ଼େଇକି ହେବ 15-20ଟା ପିସ୍ ହେବ ରସୁଣ। ଅଦା, ଆପଣ ଅଦା ପେଷ୍ଟ ବି ନେଇପାରିବେ, କିନ୍ତୁ ଅଦା ମୁଁ ଏଠି କାଟିକି ରଖିଛି ଛୋଟ ଛୋଟ କରିକି। ତେଜପତ୍ର, ମସଲାରେ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଏଠି ଗରମ ମସଲା ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଚାମଚ, କଞ୍ଚା ଲଙ୍କା ଫ୍ଲେଭର ପାଇଁ କଞ୍ଚା ଲଙ୍କା ଦେଲେ ବହୁତ ଭଲ ଲାଗିବ। ଆଉ ଏଠି ବଟର ମୁଁ ନେଇଛି, ଲାଷ୍ଟରେ 1 ଟେବୁଲ୍ ସ୍ପୁନ୍ ବଟର ଆମେ ପକାଇବା। ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଟା ରିଫାଇନ୍ ତେଲରେ ତିଆରି କରିବା। ପ୍ରଥମେ ଆମେ କଡ଼େଇ ବସେଇ ଦେଇଛନ୍ତି ଆଉ କଡ଼େଇ ବି ଗରମ ହେଇଯାଇଛି। ଆମେ ତେଲ ଦେବା, 3/4 ଟେବୁଲ୍ ସ୍ପୁନ୍ ତେଲ ଦେବା, କାହିଁକିନା ଚିକେନ୍ ରନ୍ଧା ହେଉଛି, କମ୍ ତେଲ ଦେଲେ ଭଲ ଲାଗିବନି। ତେଲ ଏଠି ଆମେ ଗରମ ହେଇଯାଇଛି, ଆମେ ତେଜପତ୍ର ଦେଇଦେବା ଆଉ ଜିରା ଦେଇଦେବା। ଜିରା ଟିକେ ଫୁଟିଲା ପରେ ଆମେ କଟା ପିଆଜ ଯେଉଁ ନେଇଛନ୍ତି ଦେଇଦେବା। ପିଆଜଟା ଭଲ ଭାବରେ ଆମେ ତାକୁ ଚଲେଇବା ଯେପର୍ଯ୍ୟନ୍ତ ପିଆଜଟା ଟିକେ ମଉଳି ନ ଯାଇଛି। କିନ୍ତୁ ପିଆଜଟା ଆମେ ବେଶୀ ଲାଲ କରିବାନି। ଏଇଠି ଆପଣମାନେ ଦେଖୁଥିବେ ପିଆଜଟା ମଉଳି ଯାଇଛି, କିନ୍ତୁ କଲର୍ ଚେଞ୍ଜ ହେଇନି। ତାପରେ ଆମେ ଚିକେନଟା ପକାଇବା। ଏଇଠି ମୁଁ ଲେଗ୍ ପିସ୍ ନେଇଛି, ଆପଣ ଚାହିଁଲେ ଯେକୌଣସି ପିସ୍ ବି ଚିକେନର ନେଇପାରିବେ। ଭଲ ଭାବରେ ଆମେ ଚିକେନଟାକୁ ପିଆଜ ସାଙ୍ଗରେ ଗୋଳେଇକି ମିଶାଇଦେବା। ପିଆଜର କ୍ୱାଣ୍ଟିଟି ବିଲକୁଲ ବି ଆପଣ ଯଦି କରିବେ କମେଇବେନି। ପିଆଜ ଏମିତି ବଡ଼ ପିଆଜ 4ଟା ଆପଣ ଦେବେ, କାରଣ ଏଥିରେ ବେଶୀ ମସଲା ପଡ଼ିବନି। ପୁଣି ଚିକେନଟା ଆମେ ଭଲ ଭାବରେ ଚଲେଇଦେବା। ଚିକେନଟା ତେଲ ସାଙ୍ଗରେ ଭାଜି ବି ହେଇଯିବ ଆଉ ସିଝି ବି ଯିବ ଟିକେ। ତ ଏବେ ଆମେ ଢାଙ୍କିଦେବା। ବର୍ତ୍ତମାନ କଭର ଖୋଲିକି ଦେଖିବା। ଆମେ ଚିକେନ୍ ପକାଇବାର 5-7 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଗୁଣ୍ଡ ମସଲା ସବୁ ସେଥିରେ ଆମେ ଦେବା। ଯେମିତିକି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଏଠି ଗରମ ମସଲା ପାଉଡ଼ର, ଆଉ ଏଇ ଅଦା ଯେଉଁଟାକି ମୁଁ ଛୋଟ ଛୋଟ କରି ଲମ୍ବା ଲମ୍ବା କାଟି ଦେଇଛନ୍ତି ସରୁ ସରୁକି। ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିବା।
ଦେଇଦେବା। ଦେଖନ୍ତୁ, ଏଠି ଚିକେନଟା ମୁଁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ଦେଇଛି। ଯେହେତୁ ଆମେ ଗୁଣ୍ଡ ମସଲା ସବୁ ଦେଇଛନ୍ତି, ସେଥିପାଇଁ ଆମେ 2-3 ଚାମଚ ପାଣି ଦେଇଦେବା। 3 ଚାମଚ ପାଣି ଦେଇଦେବା। ଆଉ କଭର୍ କରିଦେବା। ବର୍ତ୍ତମାନ କଭର୍ ଖୋଲିବା। ଏବେ ଆମେ ଯେଉଁ ଗୋଟା ରସୁଣ ରଖିଛନ୍ତି, ସେ ଗୋଟା ରସୁଣ ସେଇଠି ଆମେ ପକାଇବା। ଆଉ ଗ୍ରୀନ୍ ଚିଲି ମଧ୍ୟ ପକାଇଦେବା। ଭଲ ଭାବରେ ମିଶାଇଦେବା। ଆମେ 10 ମିନିଟ୍ ପାଇଁ ତାକୁ ଢାଙ୍କିକି ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍ କମ୍ କରିଦେବା। ସିମ୍ରେ ତାକୁ ସିଝିବାକୁ ଦେବା। କଭର୍ ଖୋଲିବା। ଆପଣ ଦେଖୁଥିବେ, ରସୁଣ ଗୁଡ଼ା ବି ତା ସାଙ୍ଗରେ କେମିତି ସିଝି ଯାଉଛି ଆଉ ଖାଇଲା ବେଳେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ଥରେ ଟ୍ରାଏ କଲେ ଯାଇକି ଜାଣିପାରିବେ। ମୁଁ କହିଲେ ତ ଆପଣ ବିଶ୍ୱାସ କରିବେନି। ଆପଣ କରିକି ଖାଇବେ, ତାପରେ ଆପଣ କମେଣ୍ଟରେ ମୋତେ କହିବେ। ବର୍ତ୍ତମାନ ଆମେ ଲୁଣ ଦେଇଦେବା। ଟେଷ୍ଟ ଜାଣିକି ଲୁଣ ଦେଇଦେବା। ଆପଣ ଛୋଟ ଛୋଟ ପିସ୍ କରିକି ବି ନେଇପାରିବେ, ସେମିତି କିଛି ନାହିଁ। ଲୁଣ ଦେଲା ପରେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ପୁଣି ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ସିମ୍ରେ ରଖିବା। ବର୍ତ୍ତମାନ ଆମେ କଭର୍ ଖୋଲିବା। ଚିକେନଟା ଏଠି ଭଲ ଭାବରେ କଷା ହେଇଯାଇଛି। ଲୁଣ ଦେଲା ପରେ ଚିକେନଟା ବି ନରମ ହେଇଯାଇଛି। ଏଟା ଆମେ ଲଟପଟ କରିବା। ପାଣି ତ ବେଶୀ ପକେଇବାନି, ଏକଦମ ଅଳ୍ପ ପାଣି ପକେଇବା, ଯେମିତି ଚିକେନଟା ଟିକେ ସିଝିଲା ଭଳିଆ। ଯେମିତି ଅଧା କପ୍ ଯେମିତି ହେବ ପାଣି ଆମେ ଦେଇଦେବା। ଆଉ ପାଣି ବିଲକୁଲ ବି ସେଠି ଦେବାନି। ଚିକେନ ଏମିତି ବି ଆମର ସିଝି ଆସିଲାଣି। ପାଣି ଦେଲା ପରେ ଆମେ ତାକୁ ପୁଣି ଢାଙ୍କିଦେବା। 5 ମିନିଟ୍ସ ନହେଲେ 7 ମିନିଟ୍ ଢାଙ୍କିଦେବା ଆଉ ଗ୍ୟାସ୍ର ଫ୍ଲେମ୍ ସିମ୍ କରିଦେବା। ଏବେ ଆମେ ଖୋଲିକି ଦେଖିବା। 15 ମିନିଟ୍ ହେଇଗଲାଣି ଆଉ ଆମ ଚିକେନଟା ବି ଦେଖନ୍ତୁ ଲଟପଟ ହେଇଗଲାଣି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ବାସ୍ନା ଆସୁଛି। ବର୍ତ୍ତମାନ ଟିକେ ଧନିଆ ପତ୍ର ଆମେ ତା ଉପରେ ଦେଇଦେବା। ଲାଷ୍ଟରେ ଆମେ ଗୋଟେ ଚାମଚ ବଟର ସେଠି ଦେଇଦେବା। ଚିକେନ୍ ଆମର ରେଡ଼ି ହେଇଯାଇଛି।
ଆମେ ଯେଉଁ ରସୁଣ ପକାଇଛନ୍ତି, ସେଟା ବି ମୁଁ ଦେଖାଉଛି କେମିତି ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା ଆଉ ସର୍ଭ କରିବା। ତାହେଲେ ଆମର ଲଟପଟ ଚିକେନ୍ ୱିଥ୍ ଗାର୍ଲିକ୍ ତିଆରି ହେଇଯାଇଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆଗକୁ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। Thank you.